Hi friends, welcome to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନେଇ ଆସିଛି ଏବଂ 2022ର ଯେଉଁ ଏକ୍ଜାମ୍ ପାଇଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର 10ଟା କି 3 ମାର୍କିଆ କୋଶ୍ଚିନ୍ ସିଲେକ୍ଟେଡ଼ ନେଇ ଆସିଛି। ଯେହେତୁ ତୁମର କୋଶ୍ଚିନ୍ ଗୁଡ଼ିକ ପଡ଼ିବ, 3 ମାର୍କିଆ କୋଶ୍ଚିନ୍ ପଡ଼ିବ ତୁମର, ତ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛି 2022 ଏକ୍ଜାମ୍ ପାଇଁ। ତ ଦେଖିବାକୁ ନିଶ୍ଚିନ୍ତ ଜରୁରୀ। କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝିବେ। ଏବଂ ଏ କୋଶ୍ଚିନ୍ ଗୁଡ଼ିକ ଯେତିକି ମୁଁ ତୁମମାନେ ଆଣିଛି, ବହିରେ କିଛି କୋଶ୍ଚିନ୍ ଅଛି ଆଉ କିଛି କୋଶ୍ଚିନ୍ ଏକ୍ସଟ୍ରା କୋଶ୍ଚିନ୍ ଆଣିଛି, କାହିଁକିନା ବହି କୋଶ୍ଚିନ୍ ତ ଆମେ ସମସ୍ତେ ପଢ଼ିଥିବା। ତ କିଛି କୋଶ୍ଚିନ୍କୁ ମୁଁ ଏକ୍ସଚେଞ୍ଜ କରିକି ବା କିଛି କୋଶ୍ଚିନ୍କୁ ମୁଁ ପରିବର୍ତ୍ତନ କରିକି ଅଲଗା ଟାଇପ୍ର କିଛି କୋଶ୍ଚିନ୍ କରିଛି ତୁମମାନଙ୍କ ପାଇଁ। ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତୁମମାନଙ୍କ ପାଇଁ। ତ ଭଲ ଭାବରେ କ୍ଲାସ୍ଟୁ ଦେଖିବ। ଯିଏ ନ ବୁଝିପାରିବ କ'ଣ କରିବ ନା ମୋତେ କମେଣ୍ଟ କରିକି ଜଣାଇବ କେଉଁ କୋଶ୍ଚିନ୍ ନ ବୁଝିପାରିଲ। ତ ଯଦି ଭିଡ଼ିଓଟି ବା ଯଦି କ୍ଲାସ୍ଟି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆମେ ଦେଖିବା ପିଲାମାନେ। What did Luz Long epitomize? What did Luz Long epitomize? ପାଞ୍ଚଟା କୋଶ୍ଚିନ୍ ତଳେ ଦେଖିବ, ପାଞ୍ଚଟା ଆନ୍ସର୍ ମୁଁ ଲେଖିଛି, ତ ଦେଖିଦେବ ପିଲାମାନେ। ତ what did Luz Long epitomize? ତ ଲଜ୍ ଲଙ୍ଗର ଉଦାହରଣ କିଏ ଥିଲେ? କୋଶ୍ଚିନ୍ ପଚାରିଛି, ଲଜ୍ ଲଙ୍ଗର ଉଦାହରଣ କିଏ ଥିଲେ? ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ ନା ପିଲାମାନେ, ଆମ ଆନ୍ସର୍ ଦେଖିବା, ପଢ଼ିବା। ଫାଷ୍ଟ ଆନ୍ସର୍ କ'ଣ ଦେଇଛି ନା ଲଜ୍ ଲଙ୍ଗ ଏପିଟୋମିଜ୍। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଲା? What is, ଆଉ ଥରେ କୋଶ୍ଚିନ୍ ଭଲସେ କହିଦେଉଛି ପିଲାମାନେ। What did Luz Long epitomize? Lodge ଲଙ୍ଗର ଉଦାହରଣ କିଏ ଥିଲେ? ଆନ୍ସର୍ କ'ଣ ଲେଖିଲେ ଆମେ ନା ଲଜ୍ ଲଙ୍ଗ ଟିକେ, ହଁ, Luz Long epitomize Coubertin's idea. ମାନେ ଲଜ୍ ଲଙ୍ଗର କାହା ଏପିଟୋମି ଥିଲେ ନା କବର୍ଟିନସ୍ର ଆଇଡ଼ିଆ। କବର୍ଟିନୋ କିଏ ଥିଲେ ଆଉ ଥରେ କହିଦେଉଛି, ଯିଏକି ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ର ଫାଉଣ୍ଡର ଥିଲେ। ତ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଲେଖକ କିଏ ଥିଲେ ନା ଜେସି ଓୱେନ୍ସ ଥିଲେ। ତ ଲଜ୍ ଲଙ୍ଗ କିଏ ଥିଲେ ସେ କୋଶ୍ଚିନ୍ ପଚାରିଥିଲା, ଲଜ୍ ଲଙ୍ଗ କାହାର ଉଦାହରଣ ଅଟନ୍ତି? ଏପିଟୋମିଜ୍ ମାନେ କ'ଣ? ଏକ୍ଜାମ୍ପଲ୍ ପିଲାମାନେ। ତ Luz Long epitomized Coubertin's idea, not winning but taking part in Olympic Games counts much. କ'ଣ ଦେଇଥିଲା? ଲଜ୍ ଲଙ୍ଗର ଏପିଟୋମିଜ୍ କାହିଁକି କୁହାହେଉଥିଲା? ଲଜ୍ ଲଙ୍ଗର ଏପିଟୋମିଜ୍ ବୋଲି କବର୍ଟିନୋ କାହିଁକି କହିଲି ନା କବର୍ଟିନୋ ଜଣେ କିଏ ଥିଲେ ନା ମଡ଼ର୍ଣ୍ଣ ଅଲିମ୍ପିକ୍ ଫାଉଣ୍ଡର, କ'ଣ ଅଲିମ୍ପିକ୍ ଗେମ୍ର ଯିଏ ଫାଉଣ୍ଡର ଥିଲେ। ତାଙ୍କ ଚିନ୍ତାଧାରା କ'ଣ ଥିଲା? Not winning but taking part, ମାନେ ଅଲିମ୍ପିକ୍ ଗେମ୍ରେ ଜିତି, ଯେକୌଣସି ଖେଳ ହେଉନା କି, କେବଳ ଅଲିମ୍ପିକ୍ ନୁହଁ, ଜିତିବା ହାରିବା ତ ହେଉଛି ଅଲଗା କଥା, କିନ୍ତୁ ସମସ୍ତଙ୍କୁ ଆମକୁ କ'ଣ ନେବାକୁ ପଡ଼ିବ ନା ଭାଗ ନେବାକୁ ପଡ଼ିବ। ଆମେ ଭାଗ ନେବା ହିଁ ଉଚିତ। କ'ଣ ଦେଇଥିଲେ ନା taking part in Olympic Games not count much, ମାନେ ଜିତିବା ହାରିବା ଅଲଗା କଥା, କିନ୍ତୁ ପ୍ରତ୍ୟେକ ଖେଳାଳି, ପ୍ରତ୍ୟେକ ଆଥଲେଟ୍ ସେଥିରେ ଭାଗ ନେବା କଥା। ତାପରେ କ'ଣ କହିଲେ ନା the most important thing in life it lies not in victory but fighting in a right spirit. ସେ କହିଥିଲେ କ'ଣ? The most important thing in life, ଜୀବନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ଭିକ୍ଟ୍ରି ପାଇଁ, ମାନେ ଜିତିବା କଥା ନୁହଁ, କିନ୍ତୁ ଆମେ ଫାଇଟିଂ କରିବା ଉଚିତ। ଜୀବନ କଥା ଇଏ ନୁହେଁ ଯେ କି ଇମ୍ପୋର୍ଟାନ୍ସ କଥା ନୁହେଁ ଯେ ଆମେ ଭାଗ ନେଲେ ଆମେ ଜିତିବା ଉଚିତ, ଯଦି ନ ଜିତିଲେ ବି ଆମେ ଫାଇଟିଂ କରିବା ଉଚିତ, ଆମେ ଆମର ବେଷ୍ଟ ଦେବା ଉଚିତ। ସେଥିପାଇଁ ସେ କହିଛନ୍ତି, ଯଦି ଆମେ ଯେକୌଣସି ଗେମ୍ରେ ଭାଗ ନେଉଛେ, ଜିତିବା ହାରିବା ତ ଅଲଗା କଥା, କିନ୍ତୁ ଆମକୁ ଫାଇଟିଂ କରିବାର ଅଛି, ପ୍ରତ୍ୟେକ ଗେମ୍ରେ ଫାଇଟିଂ କରିବାର ଅଛି, ଆମର ବେଷ୍ଟ ଦେବାର ଅଛି। ସେଥିପାଇଁ କି ଲଜ୍ ଲଙ୍ଗ କ'ଣ କହିଥିଲା ନା ଏପିଟୋମିଜ୍ କୁହାଯାଇଥିଲା ମୋର ଯେଉଁ କି ପେରେ ଡି କବର୍ଟିନୋ। କ'ଣ ପାଇଁ ନା ଲଜ୍ ଲଙ୍ଗ ଏମିତି କ'ଣ କରିଥିଲେ ଯାହାକୁ ଉଦାହରଣ ଦେଇଥିଲା ନା ଲଜ୍ ଲଙ୍ଗ କ'ଣ କରିଥିଲା ନା ଯେହେତୁ ଲଜ୍ ଲଙ୍ଗର ବିରୋଧରେ କିଏ ଥିଲା ନା ଆମର ଜେସି ଓୱେନ୍ସ କହିବା। ତ ଜେସି ଓୱେନ୍ସ ଥିଲେ ଯେହେତୁ ତାଙ୍କ ବିରୋଧରେ, ତ ଜେସି ଓୱେନ୍ସକୁ ସିଏ କ୍ୱାଲିଫାଏ ହେବା ପାଇଁ, ଜେସି ଓୱେନ୍ସକୁ ସିଏ ଗୋଲ୍ଡ ମେଡାଲ ଜିତିବା ପାଇଁ ଲଜ୍ ଲଙ୍ଗ ବହୁତ ସାହାଯ୍ୟ କରିଥିଲେ। ତାଙ୍କୁ ତାଙ୍କର ଏରରକୁ ବାଛିକି ବାହାର କରିଥିଲେ, ତାଙ୍କର ଫଲ୍ଟକୁ ବାଛିକି ବାହାର କରିଥିଲେ, ଯାହାଫଳରେ କି ଲଜ୍ ଲଙ୍ଗ କ'ଣ ହେଇଥିଲା ନା ଯାଇକି କ୍ୱାଲିଫାଏ କରିଥିଲେ ଫାଇନାଲ ଆଡ଼କୁ, ତାପରେ ଜିତିଥିଲେ। ସେଥିପାଇଁ କି ଲଜ୍ ଲଙ୍ଗକୁ, ସରି, ଲଜ୍ ଲଙ୍ଗ ଜିତିନଥିଲେ, ଜେସି ଓୱେନ୍ସ ଜିତିଥିଲେ। ତ ଜେସି ଓୱେନ୍ସ ଜିତିଥିଲେ, ଲଜ୍ ଲଙ୍ଗ ନୁହଁ। ତ ଜେସି ଓୱେନ୍ସକୁ ଜିତିଥିଲେ କାହାର ଆଡ଼ଭାଇସ୍ରେ ନା ଲଜ୍ ଲଙ୍ଗ ଆଡ଼ଭାଇସ୍ରେ। ଲଜ୍ ଲଙ୍ଗ ତାଙ୍କର ଏରର ବାହାର କରିଥିଲେ, ସବୁ ବାହାର କରି କହିଥିଲେ। ସେଥିପାଇଁ କି ଲଜ୍ ଲଙ୍ଗକୁ ଆମେ କ'ଣ କହିପାରିବା ନା ଏପିଟୋମିଜ୍ ଅଫ୍ କବର୍ଟିନୋସ୍। ବୁଝିଗଲା ତ ପିଲାମାନେ? ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Who was Coubertin? କବର୍ଟିନୋ କିଏ ଥିଲେ? Already answer, first question answer କହିଦେଇ, ତଥାପି ଆଉ ଥରେ ପଢ଼ି ଦେଉଛି। କବର୍ଟିନୋ କିଏ ଥିଲେ ନା Coubertin was the founder of the modern Olympic Games. କବର୍ଟିନୋ କିଏ ଥିଲେ? କବର୍ଟିନୋ ଥିଲେ ଜଣେ ଆଧୁନିକ ଅଲିମ୍ପିକ୍ ଗେମ୍ର, ଯେଉଁ ଅଲିମ୍ପିକ୍ ଗେମ୍ ହେଉଛି 4 ବର୍ଷ ଥରେ, ସେଇ ଅଲିମ୍ପିକ୍ ଗେମ୍ର କିଏ ଥିଲେ? ଫାଉଣ୍ଡର ଥିଲେ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଏବଂ ସବୁ ଯାକ ତୁମମାନେ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆସିଛି। ତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ କାହିଁକିନା ଯେହେତୁ ଏକ୍ଜାମ୍ ଗୁଡ଼ିକ ତୁମର ପାଖେଇ ଆସୁଛି, ତ ସେଥିପାଇଁ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ କାହିଁକିନା ପାଖେଇ ଆସିଲାଣି ଏକ୍ଜାମ୍, ବହୁତ କମ୍ ଦିନ ରହିଛି। ଇଂଲିଶ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇଂଲିଶ ବି ସହଜ। What do you think was the greatest Olympic prize for Jesse Owens? ତୁମେ କ'ଣ ଭାବୁଛ, ଜେସି ଓୱେନ୍ସଙ୍କ ପାଇଁ ଯେଉଁ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ବିଷୟଟା ଥିଲା, ସେଠି ସେ କ'ଣ ପାଇଥିଲେ?
What do you think, ତୁମେ କ'ଣ ଭାବୁଛ, was the greatest Olympic prize for Jesse Owens? ସବୁଠୁ ମହାନ ପ୍ରାଇଜ୍ଟା ଏ ଯେଉଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଯେଉଁ ବିଷୟଟା ଅଛି, ସେଥିରେ ଜେସି ଓୱେନ୍ସ କ'ଣ ପାଇଥିଲେ, ତୁମେ କ'ଣ ଭାବୁଛ? ତ ଆମେ ଆନ୍ସର ଲେଖିଲେ। କ'ଣ ଆନ୍ସର ଲେଖିଲେ ନା, the greatest Olympic prize for Jesse Owens was the friendship he formed with Luz Long. କ'ଣ ଥିଲା ନା, ସେ ଜେସି ଓୱେନ୍ସ କ'ଣ ଜିତିଥିଲେ ନା ଚାରିଟା ଗୋଲ୍ଡ ମେଡାଲ। କେତେଟା ଜିତିଥିଲେ? ସେ ଚାରିଟା ଗୋଲ୍ଡ ମେଡାଲ ଥିଲେ। କିନ୍ତୁ ସେ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ସବୁଠୁ ମୂଲ୍ୟବାନ ଜିନିଷ ସେ କ'ଣ ପାଇଥିଲେ, କୋଶ୍ଚିନ୍ ପଚାରିଥିଲା ନା କ'ଣ ପାଇଥିଲେ ନା, the greatest Olympic prize for Jesse Owens was the friendship he formed with Luz Long. ସେ ଯେଉଁ ଲଜ୍ ଲଙ୍ଗ ସହିତ ତାଙ୍କର ଯେଉଁ ବନ୍ଧୁତା ସୃଷ୍ଟି ହେଇଥିଲା, ଲଜ୍ ଲଙ୍ଗ ସହିତ ଜେସି ଓୱେନ୍ସଙ୍କର ଯେଉଁ ବନ୍ଧୁତା ସୃଷ୍ଟି ହେଇଥିଲା, ସେଇଟା ଗୋଲ୍ଡ ମେଡାଲଠୁ ମାନେ କ'ଣ ଅଧିକ ମୂଲ୍ୟବାନ ଜିନିଷ ଥିଲା, ସେଥିପାଇଁ କହିଥିଲେ। ଆଉ ଗୋଟେ ଜେସି ଓୱେନ୍ସ କହିଥିଲେ ଯେ 24 କ୍ୟାରେଟ୍ର ଗୋଲ୍ଡ ମେଡାଲ ତାଙ୍କର ଫ୍ରେଣ୍ଡସିପ୍ ଥିଲା। ସେ ବି କହିଥିଲେ, ଜେସି ଓୱେନ୍ସ କ'ଣ କହିଥିଲେ ନା, ଯଦି ତୁମେ ଆମର ସବୁ ଗୋଲ୍ଡ ମେଡାଲ, ଆମର ଯେତିକି କପ୍ ବି ଅଛି ନା, ଯଦି ତୁମେ ତାକୁ ମେଲ୍ଟ କରିଦେବ ନା, କିନ୍ତୁ ଆମ ଫ୍ରେଣ୍ଡସିପ୍ର ମୂଲ୍ୟରେ ସିଏ ଅମୂଲ୍ୟ ଅଟେ। ଆମ ଫ୍ରେଣ୍ଡସିପ୍ ହେଉଛି ଅମୂଲ୍ୟ ଅଟେ। ଆମ ଫ୍ରେଣ୍ଡସିପ୍କୁ କାହା ସହିତ ସେ ତୁଳନା କରିଥିଲେ ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗଙ୍କ ଫ୍ରେଣ୍ଡସିପ୍କୁ ନା 24 କ୍ୟାରେଟ୍ ଗୋଲ୍ଡ ସହିତ ସେ ଇକ୍ୱାଲ୍ କରିଥିଲେ। କାହିଁକି କରିଥିଲେ? ଯେହେତୁ ଲଜ୍ ଲଙ୍ଗ ଜିତିଥିଲେ କାହା ସକାଶେ, ସରି, ଲଜ୍ ଲଙ୍ଗକୁ କାହାକୁ ଆଡ଼ଭାଇସ୍ ଦେଇଥିଲେ ନା ଜେସି ଓୱେନ୍ସକୁ ଆଡ଼ଭାଇସ୍ ଦେଇଥିଲେ। କିଏ ଜିତିଥିଲେ ଗୋଲ୍ଡ ମେଡାଲ ନା ଜେସି ଓୱେନ୍ସ ଜିତିଥିଲେ। କାହା ସକାଶେ ନା ଲଜ୍ ଲଙ୍ଗ ଆଡ଼ଭାଇସ୍ ସକାଶେ। ସେଥିପାଇଁ ସେ ଲଜ୍ ଲଙ୍ଗକୁ କ'ଣ କହିଥିଲେ? ସେଥିପାଇଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ତାଙ୍କର ଗୋଲ୍ଡ ମେଡାଲ ଅଧିକ ଇମ୍ପୋର୍ଟାନ୍ସ ନଥିଲା। ତାଙ୍କର କିଏ ଅଧିକ ଇମ୍ପୋର୍ଟାନ୍ସ ଥିଲା ନା ମାଇ ଲଜ୍ ଲଙ୍ଗ ବା ଯେଉଁ ଫ୍ରେଣ୍ଡସିପ୍ ପାଇଥିଲେ ଲଜ୍ ଲଙ୍ଗ ସହିତ ସେଇଟା। 4 number question, when did Owens and Long realize that they had become friends? କେତେବେଳେ ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗ ଅନୁଭବ କଲେ ଯେ ସେମାନଙ୍କ ମଧ୍ୟରେ ଗୋଟେ ବନ୍ଧୁତ୍ୱ ସ୍ଥାପନ ହେଇଛି? କୋଶ୍ଚିନ୍ ପଚାରିଛି। ତ ଆମେ ଦେଖିବା, 4 ନମ୍ବର କୋଶ୍ଚିନ୍କୁ ଯିବା। Owens and Long realized that they had become friends when Jesse Owens left Luz Long's room at last after dwelling on several topics beginning from sports and a dozen other things. ସେ କ'ଣ କହିଲା, ଯେତେବେଳେ ଜେସି ଓୱେନ୍ସ କ'ଣ କରିଲେ ନା, ଆଉଥରେ କହିଦେଉଛି, ଟିକେ ମୂଳରୁ କହିଦେଉଛି। ଯେତେବେଳେ ଜେସି ଓୱେନ୍ସ କ୍ୱାଲିଫାଇ କରିଥିଲେ, ସେ ଲଜ୍ ଲଙ୍ଗର ଯେଉଁ ଅଲମ୍ପିକ୍ ଭିଲେଜ କ୍ୱାର୍ଟର ଥିଲା, ସେଠି ଯାଇ ପହଞ୍ଚିଥିଲେ। କ'ଣ ପାଇଁ ନା ଜେସି ଓୱେନ୍ସ ଲଜ୍ ଲଙ୍ଗକୁ ଧନ୍ୟବାଦ ଜଣାଇବା ପାଇଁ। ତାପରେ ଆନ୍ସର ଲେଖିଛେ, Owens and Luz Long realize, କେତେବେଳେ ସେମାନେ ଯେଉଁ ଅନୁଭବ କଲେ ଫ୍ରେଣ୍ଡସିପ୍ ନା ଯେତେବେଳେ ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗ ଯେଉଁ ଅଲମ୍ପିକ୍ ଭିଲେଜ କ୍ୱାର୍ଟରରେ ଯେଉଁ କଥା ହେଉଥିଲେ, ଲଜ୍ ଲଙ୍ଗ ରୁମ୍ରେ କଥା ହେଇସାରିଲା ପରେ ଜେସି ଓୱେନ୍ସ ଯେତେବେଳେ ପରିତ୍ୟାଗ କରିବାକୁ ଚାହିଁଲେ ସେ ଘରୁ ବା ସେ ରୁମ୍ରେ ଯେତେବେଳେ କ'ଣ କରିବାକୁ ଚାହିଁଲେ ନା ରୁମ୍ରୁ ପରିତ୍ୟାଗ କରିବାକୁ ଚାହିଁଲେ, ସେ ରୁମ୍ ଛାଡ଼ିକି ଆସିବାକୁ ଚାହିଁଲା, ସେ ସମୟରେ ସେ ଅନୁଭବ କରିଥିଲେ ଯେ କ'ଣ ତାଙ୍କ ଭିତରେ ଏକ ଗୋଲ୍ଡେନ୍ ବା ଗୋଟେ ବନ୍ଧୁତ୍ୱ ସ୍ଥାପନ ହୋଇଛି। ଆଉ ସେ ଘରେ ସେ ବିଭିନ୍ନ ପ୍ରକାର କଥା ହେଇଥିଲେ। କ'ଣ କ'ଣ ନା ୱାର୍ଲଡ ସିଚୁଏସନ୍ ଉପରେ, ବିଭିନ୍ନ ପ୍ରକାର ନିଜ ବିଷୟରେ, ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ ଆଉ ଅଦର ଦୁନିଆ ବିଷୟରେ ବି କଥାବାର୍ତ୍ତା ହେଇଥିଲେ। ଯେତେବେଳେ ସେ କଥାବାର୍ତ୍ତା ହେଇସାରିଲା ପରେ ଜେସି ଓୱେନ୍ସ କ'ଣ କରୁଥିଲେ ନା ସେ ରୁମ୍ର ପରିତ୍ୟାଗ କରିବାକୁ ଚାହିଁଥିଲେ। ସେଇ ସମୟରେ ସେ କ'ଣ କରୁଥିଲେ ନା ତାଙ୍କ ସିଏ ଅନୁଭବ କରୁଥିଲେ ଯେ ଆମ ଦୁଇ ଜଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବନ୍ଧୁତ୍ୱ ସୃଷ୍ଟି ହେଇଛି। ଚାଲ ଦେଖିବା 5 number question. Quote the lines that support Luz Long's genius sportsman spirit. କ'ଣ ଲଜ୍, ତମେ ନିଜ ଲାଇନ୍ରେ କୁହ, ଲଜ୍ ଲଙ୍ଗର କ'ଣ ଯେଉଁ ସ୍ପୋର୍ଟସ ମ୍ୟାନସିପ୍ ଥିଲା, ସେଇଟା ଗୋଟେ ଜିନିୟସ୍ ଥିଲା କି? ଅବଭିୟସଲି ୟେସ୍ ଥିଲା। କାହିଁକି ଥିଲା ନା ଗୋଟେ ଓଡ଼ିଆ କହିଦେଉଛି ନା ଯେହେତୁ ସିଏ ଜେସି ଓୱେନ୍ସ ହିଁ ତାଙ୍କର ଅପୋଜିଟ୍ରେ ଥିଲେ। ଲଜ୍ ଲଙ୍ଗର ଅପୋଜିଟ୍ରେ କିଏ ଥିଲେ ନା ଜେସି ଓୱେନ୍ସ ଥିଲେ। ଯେହେତୁ ସେ ଜେସି ଓୱେନ୍ସ ହିଁ ଲଜ୍ ଲଙ୍ଗକୁ ହରାଇବାର ଥିଲା, କିନ୍ତୁ ସିଏ ତାଙ୍କର ଲଜ୍ ଲଙ୍ଗ ତାଙ୍କର ଗୋଟେ ସ୍ପୋର୍ଟସ ମ୍ୟାନସିପ୍ ଦେଖେଇକି ଯେଉଁ ନାଜି ଆରିଆନ୍ ସୁପରିୟରିଟି ଥିଓରିର ସେଥିରେ ବି ମଧ୍ୟ ଥିଲେ ମଧ୍ୟ, ସେ ସ୍କୁଲର ଜଣେ ସିଏ ଥିଲେ ବି ମଧ୍ୟ ସିଏ କ'ଣ କରିଥିଲେ ନା ଜେସି ଓୱେନ୍ସକୁ ହେଲ୍ପ କରିଥିଲେ। କାହିଁକି ନା ଗୋଟେ ଆକ୍ଚୁଆଲି ଖେଳମୟର ପ୍ରତୀକ ବା ସ୍ପୋର୍ଟସ ମ୍ୟାନସିପ୍। କ'ଣ ଲେଖିବେ ଆନ୍ସର ଆମେ? The line that support Long's genius sportsman spirit are, "Despite the fact Hitler glared at us from the stands of 100 yards away, Luz Long so shook my hand hard and it was not a fake smile. With a broken heart shut and grip." କ'ଣ କହିଛି ଏ କଥା କେଉଁଠୁ ଆସିଲା? ଏ ଲାଇନ୍ଟା କେଉଁଠୁ ଆସିଲା? ଯେତେବେଳେ ଦେଖିବ, ଲଜ୍ ଲଙ୍ଗ ଯେତେବେଳେ କ'ଣ କରୁଥିଲେ ନା ଯେତେବେଳେ ଅଲିମ୍ପିକ୍ର ଫାଇନାଲ୍ ରାଉଣ୍ଡକୁ ଯାଇଥିଲେ ଖେଳିବାକୁ, ସେ ସମୟରେ ସେ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। କିନ୍ତୁ ସେ ଚାହୁଁଥିଲେ ଯେ ଜେସି ଓୱେନ୍ସ ବେଷ୍ଟ ପରଫର୍ମାନ୍ସ ଦେଉ। ତାପରେ ଜେସି ଓୱେନ୍ସ ଯେତେବେଳେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ଜିତି ସାରିଥିଲେ, ସେ ସମୟରେ କ'ଣ କରୁଥିଲେ ନା ଲଜ୍ ଲଙ୍ଗ ତାଙ୍କ ଅପୋଜିଟ୍ରେ ଥିଲେ। ଲଜ୍ ଲଙ୍ଗ ତାଙ୍କ ପାଖରେ ବା ଗୋଟେ ସାଇଡ଼୍ରେ ଛିଡ଼ା ହେଇଥିଲେ ଏବଂ 100 ମିଟର ଦୂରରେ ହିଟଲରଙ୍କର ଗୋଟେ ଥିଲା କ'ଣ ସଭା ଥିଲା। ହିଟଲର ସେଠି ଦୂରରେ ଠିଆ ହେଉଛନ୍ତି ବା ଦୂରରେ ଛିଡ଼ା ହେଇକି ଦେଖୁଛନ୍ତି ଯେ ଯେତେବେଳେ ଜେସି ଓୱେନ୍ସ କ୍ୱାଲିଫାଇ କରିଥିଲେ, ଫାଇନାଲ୍ ରାଉଣ୍ଡରେ କ୍ୱାଲିଫାଇ କରିକି କ'ଣ କରିଥିଲେ, ସତ ଜିତି ଯାଇଥିଲେ, ଯେତେବେଳେ ଲଜ୍ ଲଙ୍ଗକୁ କାଟି ଦେଇଥିଲେ ଫାଇନାଲ୍ ରାଉଣ୍ଡରେ, ସେ ଯେତେବେଳେ ଗୋଲ୍ଡ ମେଡାଲ ଜିତି ଯାଇଥିଲେ, ସେଇ ସମୟରେ ଲଜ୍ ଲଙ୍ଗ କ'ଣ କରିଥିଲେ ନା ତାଙ୍କୁ ହ୍ୟାଣ୍ଡସେକ୍ କରିଥିଲେ, ଗୋଟେ ହ୍ୟାଣ୍ଡସେକ୍ କରିଥିଲେ ଆଉ ଗୋଟେ ରିଏଲ୍ ସ୍ମାଇଲ୍ ଦେଇଥିଲେ। ହାର୍ଟ ମାନେ ହୃଦୟ ଭରା, ଗୋଟେ ହୃଦୟର ସୁଖ ଭରା ଗୋଟେ କହିପାରିବା, ହୃଦୟର ସୁଖ ଯେତିକି ରହିଛି ସେ ଗୋଟେ ସ୍ମାଇଲ୍ ଦେଇଥିଲେ, ନା କି ଦୁଃଖ ଭରା ସ୍ମାଇଲ୍ ଦେଇଥିଲେ ଏବଂ ତାଙ୍କ ହାତକୁ ବହୁତ ଜୋର ଜାବୁଡ଼ିକି ଧରିକି ହ୍ୟାଣ୍ଡସେକ୍ କରିଥିଲେ। ଏଇ କଥାକୁ ଆମେ ଆନ୍ସର ବୁଝିବା ଏଇ ଲାଇନ୍ରୁ। ତାହେଲେ ଦେଖିବା ପରବର୍ତ୍ତୀ question. How did Luz Long encourage Owens? Lodge long Jesse ଓୱେନ୍ସକୁ କିପରି ଏନକରେଜ୍ କରୁଥିଲେ, ମାନେ ଆଗକୁ ବଢ଼ିବା ପାଇଁ କିପରି ଏନକରେଜ୍ କରୁଥିଲେ? ଆନ୍ସର କ'ଣ ହେବ ଲେଖିବା ନା Luz Long understood Owens' anger and he tried to best to assure him that he would come out with flying colours in the first qualifying round.
କ'ଣ ପାଇଁ ନା ଲଜ୍ ଲଙ୍ଗ ଯେହେତୁ ଗୋଟେ ଭଲ ଖେଳାଳି ଥିଲେ, ଭଲ ଆଥଲେଟ୍ ଥିଲେ, ସେ ଜେସି ଓୱେନ୍ସଙ୍କର ରାଗ ଜାଣିପାରିଥିଲେ, ସେ ଜେସି ଓୱେନ୍ସଙ୍କର ଫଲ୍ଟ କେଉଁଠି ଜାଣିପାରିଥିଲେ ଓ ସେ ଜେସି ଓୱେନ୍ସଙ୍କର କ'ଣ ପାଇଁ ସେ ବାରମ୍ବାର ଡିସ୍କ୍ୱାଲିଫାଏଡ଼ ହେଉଥିଲେ, ପ୍ରଥମ ରାଉଣ୍ଡରେ ହେଲେ, ସେକେଣ୍ଡ ରାଉଣ୍ଡ ଡିସ୍କ୍ୱାଲିଫାଏଡ଼ ନା ତାଙ୍କର ରାଗ, ତାଙ୍କର ଯେଉଁ ଆଙ୍ଗର ଥିଲା, ସେଇ କଥାକୁ ସେ ଯେହେତୁ ଜାଣିପାରିଥିଲେ, ସେ ସେଇଆକୁ ପଏଣ୍ଟ ଆଉଟ୍ କରିଦେଇଛନ୍ତି। ସେଇ କଥା ତାଙ୍କୁ କହିଥିଲେ ଯେ ତୁମେ ତୁମର ରାଗକୁ ଦୂରେଇ ରଖିବ ବା ତାଙ୍କୁ କହିନଥିଲେ କି something must be eating you, ତୁମକୁ କିଛି ନା କିଛି ଭିତରେ ରହିଛି ଯାହା ମନେ ମନେ ଯାହାକି ଗିଳିକି ଖାଇଦେଉଛି। ତ ସେ ସେଇ କଥାଟା କହିଥିଲେ। ସେଥିପାଇଁ ସେ କହିଥିଲେ କି ଏନକରେଜ୍ କରିଥିଲେ ଯେ ତୁମେ ଯେହେତୁ ଗୋଟେ ଆମେରିକା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛ, ଯେହେତୁ ଗୋଟେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛ, ତୁମେ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ତୁମକୁ ଭାବିବାକୁ ପଡ଼ିବ ଯେ ଗୋଟେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛ, ଆଖି ବୁଜିକି କ'ଣ ନିଜର ଫଲ୍ଟ ଦେଖ, ଅଟୋମେଟିକାଲି କ'ଣ ଯେଉଁ କ୍ୱାଲିଫାଏ କରିଯିବେ। ଏ କଥା କହିକି ଏନକରେଜ୍ କରିଥିଲେ ତାଙ୍କୁ। ପିଲାମାନେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ question. What was the special trait? What was the special trait of Luz Long? କ'ଣ ହେଇଥିଲା ନା ସ୍ପେଶାଲ ଟ୍ରେଟ୍ କେଉଁଠି ହେଇଥିଲା ନା ଯେଉଁ ଆମେ ଆର୍ୟନ କହିପାରିବା। କ'ଣ ଦେଖିବା ଆନ୍ସର ଦେଖିବା। In spite of being trained in Nazi youth, ଦେଖିବା ପିଲାମାନେ କ୍ୱେଶ୍ଚିନ୍ ଆନ୍ସର କ'ଣ ଦେଇଛି ନା in spite of being trained in the Nazi youth movement, he did not believe in the supremacy of Aryan race. That was his special trait. ତ trait ମାନେ କ'ଣ? କେଉଁଟା ସ୍ପେଶାଲ ଟ୍ରେଟ୍ ଥିଲା, କେଉଁଟା ସ୍ୱତନ୍ତ୍ର ଟ୍ରେଟ୍ ଥିଲା? ଯେତେବେଳେ କି ଜେସି ଓୱେନ୍ସ ଯେତେବେଳେ ଆସିଥିଲେ ଖେଳିବା ପାଇଁ, ସେତେବେଳେ ବିଭିନ୍ନ କଥା ଶୁଣିଥିଲେ ଯେ ହିଟଲର ମାନଙ୍କ ଏଠି ଏକଛତ୍ରବାଦ ଚାଲିଛି, ସେତେବେଳେ ମାନେ ଜାତୀୟତା ମନୋଭାବ ଅଛି। କିନ୍ତୁ ସିଏ ଯେଉଁ ମୁଭମେଣ୍ଟ ହେଇଥିଲା, ନାଜି ମୁଭମେଣ୍ଟ ଥିଲା, ସେ ସମୟରେ ସେ ତାକୁ ବିଶ୍ୱାସ କରୁନଥିଲେ। ଯେଉଁ ନାଜି ଦଳମାନେ କହୁଥିଲେ ଯେ ଆମ ଖେଳାଳିମାନେ ସୁପ୍ରିମାସି, ଆମ ଖେଳାଳିମାନେ ବହୁତ ଶକ୍ତିଶାଳୀ, ଆମ ଖେଳାଳିମାନେ ଜିତିବେ, ସେଠି ଜାତୀୟତା ମନୋଭାବ ଅଧିକ ଥିଲା, ନିଗ୍ରୋମାନଙ୍କୁ ଘୃଣା କରୁଥିଲା। କିନ୍ତୁ ଜେସି ଓୱେନ୍ସ କ'ଣ କରୁଥିଲା? 6 ବର୍ଷ ହେଲାଣି ଅଧିକ କଠିନ ପରିଶ୍ରମ କରୁଥିଲେ, ଅଧିକ ଝାଳ ବୁହାଉଥିଲେ ଡିସିପ୍ଲିନ୍ ସହିତ। କ'ଣ ପାଇଁ ନା ଗୋଲ୍ଡ ମେଡ଼ାଲକୁ ମାଇଣ୍ଡ ରଖି, ଅଲମ୍ପିକ୍ ଗେମ୍କୁ ମାଇଣ୍ଡ ରଖି, କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିଥାଏ। ସେଥିପାଇଁ ତୁମକୁ ଯଦି ଭଲ ଭାବରେ ରେଜଲ୍ଟ କରିବାର ଅଛି, ତ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଚାଲ ଦେଖିବା ଆଉ ଦୁଇଟା କୋଶ୍ଚିନ୍ ତମମାନେ ରହିଲା। Tomorrow is what counts. What does this statement signify? Tomorrow is what counts. ଏଇ ଯେଉଁ ଟୁମୋରୋ କୁହାହେଇଥିଲା ଯେ tomorrow is what counts, ତ ଆସନ୍ତାକାଲି କ'ଣ କରାଯିବ, ସେ ସିଗ୍ନିଫାଇଟା କ'ଣ କରାଯାଉଛି? ଏଇ ଯେଉଁ ଷ୍ଟେଟମେଣ୍ଟ ସେ କେଉଁଠି ସିଗ୍ନିଫାଇ କରୁଛି, କ'ଣ ସିଗ୍ନିଫାଇ କରୁଛି? ତ ଯେତେବେଳେ ଜେସି ଓୱେନ୍ସ କ'ଣ କରୁଥିଲେ ନା ଡିସ୍କ୍ୱାଲିଫାଇ ହେଇଯାଉଥିଲେ, ସେଇ ସମୟରେ ଲଜ୍ ଲଙ୍ଗ ତାଙ୍କୁ ଆଡ଼ଭାଇସ୍ ଦେଇଥିଲେ। ସେ କହିଥିଲେ, ତୁମେ ଯଦି ଆଜି କ୍ୱାଲିଫାଇ ନ କରିବ, ତ ଆସନ୍ତାକାଲି ତୁମର ମୋର ଫାଇନାଲ୍ ରାଉଣ୍ଡ କେମିତି ହେବ? ତ ଆନ୍ସର କ'ଣ ଲେଖିଲେ? He was tall, possessed a thin muscular frame, fine blue eyes, beautiful hair and remarkable handsome face. ଏଇଟା କ'ଣ ହେଲା କ୍ୱେଶ୍ଚିନ୍ ଆନ୍ସର? ଟିକେ ପିଲାମାନେ କ୍ୱେଶ୍ଚିନ୍ଟା ଟିକେ ଦେଖିଦେବା। ହଁ, tomorrow is what counts, IV question answer ଦେଖିଦେବା। IV question answer, third eye question ତମର ମୋତେ ଛାଡ଼ିଦେଲି, ତ IV କ୍ୱେଶ୍ଚିନ୍ଟା ପଢ଼ିଦେଲି। କ'ଣ? Tomorrow is what counts, what does this statement? ତ ଆସନ୍ତାକାଲି କ'ଣ କରାଯିବ, ସେ ଷ୍ଟେଟମେଣ୍ଟଟା କ'ଣ କହିଛି? ତ ଆନ୍ସରଟା ଦେଖିଦେବା। ଥାର୍ଡ଼ I ପୂର୍ବଟା ପଢ଼େଇଦେବି ହେଲା। ତ the statement "tomorrow is what counts" signify that fact that the next day is going to be a crucial for Jesse Owens. Not being the first in the trials is no of important to him. ସେ କ'ଣ କହିଲା ନା tomorrow is what counts. କାହିଁକି ନା ଯେହେତୁ ଜେସି ଓୱେନ୍ସ କାହାର ହେଲ୍ପରେ ନା ଜେସି ଓୱେନ୍ସକୁ ଯେତେବେଳେ ଲଜ୍ ଲଙ୍ଗ ହେଲ୍ପ କରିଥିଲେ ଏବଂ ସେ କ୍ୱାଲିଫାଏ ହେବାକୁ କହିଥିଲେ, କାହିଁକିନା ଆଜି ଯଦି ତୁମେ କ୍ୱାଲିଫାଏ ନ କରେ ଫାଇନାଲରେ, ତାହେଲେ ତୁମମାନଙ୍କ ପାଇଁ କ'ଣ କ୍ରୁସିଆଲ ଡେ ହେଇଯିବ। ତ କାଲି ତୁମେ ଜିତି ହିଁ ପାରିବନି, କାଲି ତୁମେ ଭାଗ ନେଇପାରିବନି। ସେଥିପାଇଁ କହିଥିଲେ, ତୁମେ ଯଦି ଆଜି କ୍ୱାଲିଫାଏ ନ କରିବ, ତ ଆସନ୍ତାକାଲି ତୁମର ମୋର କେମିତି ଫାଇନାଲ ରାଉଣ୍ଡ ଖେଳାଯିବ? ସେ ସେଇ କଥା ପିଲାମାନେ କହିଥିଲେ। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। Describe the physical appearance କାହାର ନା ଲଜ୍ ଲଙ୍ଗର ଫିଜିକାଲ ଶାରୀରିକ ଗଠନ। ଲଜ୍ ଲଙ୍ଗ ଯେଉଁ ଥିଲେ, ତାଙ୍କ ଶାରୀରିକ ଗଠନ କ'ଣ ଦେଖିବା ନା he was a tall, ସେ ଜଣେ ଡେଙ୍ଗା ଥିଲେ, possessed a thin muscular frame, ତାଙ୍କର ପୁରା ଯେମିତି ଦେଖିବ ଯେଉଁମାନେ କି ଖେଳାଳିମାନେ, ତାଙ୍କର ଦେଖିବ ଯେଉଁମାନେ ଟ୍ରେନିଂ କରନ୍ତି, ତାଙ୍କର ବଡି ଫଡି ଦେଖିବ ପୁରା ବାହା ବାହା କରିଥାନ୍ତି, ସେ କୁହାଯାଏ। ଫାଇନ୍ ବ୍ଲୁ I, ଆଖି ନୀଳ ଥିଲା, beautiful hair and remarkable handsome face, ତାଙ୍କର ପୁରା ସୁନ୍ଦର ମୁହଁ ଥିଲା, ପୁରା ହେୟାର ବି ବହୁତ ସୁନ୍ଦର ଥିଲା, ମସ୍କୁଲାର ବଡି ଥିଲା, ପୁରା ଡେଙ୍ଗା ଦେଖିବାକୁ, ପୁରା ଗୋରା ହେଇ ତକ୍ତକ ଦେଖିବାକୁ, କାହିଁକିନା ଯେହେତୁ ସେ ଜାପାନର ଲୋକ ଥିଲେ, ତ ସେଥିପାଇଁ। ତ ବୁଝିଗଲା ପିଲାମାନେ? ତ ପାଞ୍ଚଟା କୋଶ୍ଚିନ୍ ତମ ପାଇଁ ଆଣିଥିଲି, ନଅଟା କୋଶ୍ଚିନ୍ ତ ସରିଗଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା 2022 ଏକ୍ଜାମ୍ ପାଇଁ। ଯଦି କ୍ଲାସ୍ଟି ଭଲ ଲାଗିଲା, ତ ଆମେ କ'ଣ କରିବା? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବନି।